ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଜଣେ କୁନି କଳାକାର ଅଛନ୍ତି। ଏ କୁନି କଳାକାର ନିଜର କଳା ମାଧ୍ୟମରେ ଲୋକଙ୍କର ଭଲ ପାଇବା ସାଉଁଟି ପାରିଛନ୍ତି ଏବଂ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ଅନେକ ସାରା ରଖିଛନ୍ତି।
ସୋ ମାନିବାକୁ ପଡ଼ିବ ନା, ଆଜିକାଲିର ପିଲାମାନେ ସଚ ଟ୍ୟାଲେଣ୍ଟେଡ୍, ମାନେ ଆମେ କହିପାରିବାନି କି ଗୋଟିଏ ଜିନିଷରେ ସେମାନେ କେବଳ ଉସ୍ତାଦ ଅଛନ୍ତି। ପ୍ରତ୍ୟେକଟି ଜିନିଷରେ ସେମାନେ ଯାହା ବି କରନ୍ତି ସବୁଥିରେ ଅୱଲ, ତା ସହିତ ପାଠରେ ବି ସେମାନେ ଭଲ ନମ୍ବର ରଖନ୍ତି।
ଖାଲି ପିଲାମାନଙ୍କର ଗୁଣ କଥା ନୁହେଁ, ସେ ମା ମାନଙ୍କର ବି ସ୍ୱପ୍ନ ସବୁ ପୁରା କରୁଛନ୍ତି। ମା ମାନେ ଯେଉଁଗୁଡ଼ା କରିପାରିନଥିଲେ, ତାଙ୍କ ମା ମାନେ କରେଇ ଦେଇନଥିଲେ, ଆଜିକାଲିର ପିଲାମାନେ ତାଙ୍କ ସ୍ୱପ୍ନ ଗୁଡ଼ା ପୁରା କରୁଛନ୍ତି। ମା ମାନେ କହୁଛନ୍ତି, ମୋର ଟିକେ ନାଚିବାକୁ ଇଚ୍ଛା ଥିଲା, ତୁ ଟିକେ ନାଚନ୍ତୁନି, ତେଣୁ ବାଧ୍ୟ ହେଇକି ନାଚୁଛନ୍ତି। ଯଦି ମା ମାନେ କହୁଛନ୍ତି, ମୋର ଟିକେ ଗାଇବାକୁ ଇଚ୍ଛା ଥିଲା, ତୁ ଟିକେ ଗାଇବାକୁ ଟିକେ ଗାଆନ୍ତୁନି।
ଟ୍ୟାଲେଣ୍ଟ ନଥିଲେ କେହି ନାଚ ଗୀତ କରିପାରନ୍ତିନି। ପିଲାଙ୍କ ଭିତରେ ସେ ଟ୍ୟାଲେଣ୍ଟ ବି ଥିବା ଦରକାର କି ସେମାନେ ସେ ସବୁ ଜିନିଷକୁ କରିପାରିବା ଦରକାର।
Thanks to the mummies and ଯେଉଁ ମମି ମାନେ କି ତାଙ୍କ ପିଲାମାନଙ୍କର ସେ ଟ୍ୟାଲେଣ୍ଟକୁ ଚିହ୍ନୁଛନ୍ତି ଏବଂ ସେତିକି ଫୋକସ୍ ମଧ୍ୟ କରୁଛନ୍ତି, ପାଠ ପଢ଼ାର ମାଡ଼ ବି ଦେଉଛନ୍ତି ଆଉ ନାଚ ଗୀତ ପାଇଁ ବି ମାଡ଼ ବି ଦେଉଛନ୍ତି। ସୋ ମମିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ନିଜ ପିଲାମାନଙ୍କର ଗୁଣକୁ ଚିହ୍ନି ଆପଣମାନେ ଗୁଣିଆଙ୍କ ପାଖକୁ ପଠାଉଛନ୍ତି ଏବଂ ବିଭିନ୍ନ ଜାଗାରେ ସେ ତାଙ୍କ ପ୍ରତିଭାକୁ ପ୍ରଦର୍ଶିତ କରିପାରୁଛନ୍ତି।
ତେବେ ଆଜି ଆମ ସହିତ ସେମିତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ମଲ୍ଟି ଟାସ୍କର ଅଛନ୍ତି। ଟ୍ୟାଲେଣ୍ଟ ତ ନିଶ୍ଚୟ ବହୁତ ଅଛି, ଟାସ୍କିଂ ବି ବହୁତ କରୁଛନ୍ତି, ସବୁ ଜିନିଷରେ ଅୱଲ, ମଡେଲିଂ ବି ସେ କରୁଛନ୍ତି ଏବଂ ତା ସହିତ ସେ ଯୁଆଡ଼େ ବି ଯାଇଛନ୍ତି ମୁକୁଟ ତ ପିନ୍ଧିକି ହିଁ ଆସିଛନ୍ତି ୱିନରର।
ବିଭିନ୍ନ ଜାଗାରେ ମଡେଲିଂ ପ୍ୟାଜେଣ୍ଟ ଶୋରେ ସେ ମୁକୁଟ ଅକ୍ତିଆର କରିପାରିଛନ୍ତି। ତତ୍ସଙ୍ଗେ ସଙ୍ଗେ ସେ ଏକ ବଡ଼ କମ୍ପାନୀର ଏକ ବ୍ରାଣ୍ଡକୁ ମଧ୍ୟ ପ୍ରମୋଟ କରିଥିଲେ, ଯେଉଁଥିରେ କି ସେ ତାଙ୍କ ଡ୍ରେସ୍କୁ ପ୍ରେଜେଣ୍ଟ କରିଥିଲେ, ଯେଉଁଟାକୁ ଆପଣ ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟ କୁହନ୍ତି। ଫ୍ଲିପକାର୍ଟରେ ସେ ତାଙ୍କ ଡ୍ରେସ୍କୁ ମଧ୍ୟ ପ୍ରେଜେଣ୍ଟ କରିଥିଲେ। ଏତେ କୁନି ଏବଂ ଏକ ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସୁଦୂର ଭଞ୍ଜନଗରରେ ରୁହନ୍ତି ଏବଂ ଭଞ୍ଜନଗରରୁ ଆସି ଆମ ସହିତ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଜଣେ ବାଦ୍ୟକାର, ଜଣେ ମଡେଲ, ଜଣେ ଆକ୍ଟ୍ରେସ୍, ହୋ ଅଲ୍ ଓଭର ଦି କହିବାକୁ ଗଲେ ଶିଶୁ କଳାକାର ଅଛନ୍ତି ଆମ ସହିତ ପ୍ରିନ୍ସି ପାତ୍ର।
ପାତ୍ର, ନମସ୍କାର।
ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। Good morning ma'am, good morning sir.
ଘୋଷିଥିଲ, ଏଇଟା କହିହେବନି।
ନା, ମୁଁ ନିଜେ କହିଲି।
ଆଉ ନମସ୍କାର କହୁ କହୁ ହ୍ୟାଲୋ, ହାଏ, ନମସ୍କାର କୁହେ।
ପ୍ରିନ୍ସି, କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ଼ 8ରେ ପଢ଼େ।
ଷ୍ଟାଣ୍ଡାର୍ଡ 8ରେ ପଢିକି ଏତେ ସବୁ କାମ କରିବାକୁ ସମୟ କେତେବେଳେ ପାଉଛ?
କୋଉ ସ୍କୁଲରେ ପଢୁଛୁ
ହଁ, ମୁଁ ସବୁ ମ୍ୟାନେଜ୍ କରିଦିଏ। ମୁଁ ବହୁତ ମାନେ 2 ଇୟର୍ରୁ ଏମିତି ମ୍ୟାନେଜ୍ କରି କରି ଏଇ ପର୍ଯ୍ୟନ୍ତ ପହଞ୍ଚିଛି ଆଜି।
ପ୍ରିନ୍ସି? କୋଉ କ୍ଲାସରୁ ଆକ୍ଚୁଆଲି ଏସବୁ ଜିନିଷ ପ୍ରତି ତମର ନୋଟିସ୍ ହେଲା ଏବଂ ନା ଜବରଦସ୍ତି ମମି କହିଲେ କି କର ବୋଲି?
ମୁଁ ତ ମାନେ ଯେତେବେଳେ ସ୍କୁଲ ଯାଉନଥିଲି, ସେତେବେଳେ ହିଁ ସପୋଜ୍ ମାମା ଏମିତି ଟିଭି ଲଗାନ୍ତି ତ ମୁଁ ଡ୍ୟାନ୍ସ ଫ୍ୟାନ୍ସ ଏମିତି ଅଟୋମେଟିକ୍ କରିଦିଏ। ତ ମାମା ଜାଣିଲେ ଯେ ଡ୍ୟାନ୍ସ ପ୍ରତି ଟିକେ ମାନେ ଆଟ୍ରାକ୍ସନ୍ ଅଛି, ତ ମୁଁ 2 ଇୟର୍ରେ ମାମା ଡ୍ୟାନ୍ସ ଶିଖେଇବା ଏମିତି ଷ୍ଟାର୍ଟ କଲେ। ତ ଏମିତି ଗୋଟେ ଗୋଟେ ଶୋ ଯାଇକି ଏମିତି ମୁଁ।
ଡ୍ୟାନ୍ସ ଶିଖିବାର ଇଚ୍ଛା ଥିଲା ଆପଣଙ୍କର?
ହଁ, ବହୁତ। ମାନେ ଗୋଟେ ଗୋଟେ ଲେଭେଲ୍ ଯାଇ ଯାଇ ଡ୍ୟାନ୍ସ, ମଡ଼େଲିଂ, ଆକ୍ଟିଂ ସବୁ ଶିଖି ଶିଖି ମାମା ଏଇ ପର୍ଯ୍ୟନ୍ତ ଆଣିଛନ୍ତି ମୋତେ।
ଏତେ ମାମା ଖାଲି କହୁଛ, ବାପା କହିଲେ ରାଗିବେ ଏଇଠୁ। ବାପାଙ୍କର ପୁରା କଣ୍ଟ୍ରିବ୍ୟୁସନ?
ଆଚ୍ଛା, ଗାଳି କିଏ ବେଶୀ ଖାଆନ୍ତି, ଆପଣ ନା ବାପା?
ନା,
ବାପା, ବାପା ହିଁ ଗାଉଥିବେ କି ଝିଅକୁ ଏଠି କାଇଁ ନେଇଗଲନି, ସେଠି କାଇଁ ନେଇଗଲନି।
ସେମିତି କିଛି ନାହିଁ।
ଓକେ,
ପାପାର ଓନ୍ଲି ଫୋନରେ ସପୋର୍ଟ, ଆଉ ବାକି ମାମା ହିଁ ମାନେ ଟ୍ରାଭେଲରେ ଯୋଉଠି ଏବେ ନାଇଟ୍ 11 କ୍ଲକ୍ରେ ବି ଇନଫର୍ମ ଆସିବ କି କାଲିକି ଗୋଟେ ଶୋ ଅଛି, ତ ମାମା ରେଡ଼ି ଥାଉଛନ୍ତି ସବୁବେଳେ।
क्या बात है। ଶ୍ରଦ୍ଧାଂଶୁ ଅଛନ୍ତି ଗଜପତିରୁ। ନମସ୍କାର, good morning.
ନମସ୍କାର।
Good morning. Happy New Year to both of you.
Thank you and happy new year to you too.
Thank you.
Thank you. And ମୁଁ ଜାଣିବାକୁ ଚାହେଁ କି ମୁଁ ଯେତେବେଳେ ଦେଖିଲି କି ତୁ now in the TV screen, ତ really very happy and I think ତମର ଏତେ ବଡ଼ ଷ୍ଟ୍ରଗଲ ଷ୍ଟୋରି ପଛରେ କିଏ ତମ ପଛରେ ସବୁବେଳେ ଷ୍ଟାଣ୍ଡ ହୁଏ, ମୁଁ ଏହା ହିଁ ଜାଣିବାକୁ ଚାହେଁ।
ଏତେ ଯୋଉ ଷ୍ଟ୍ରଗଲ,
ତ ବଡ଼ ଷ୍ଟ୍ରଗଲ, ଏବେ ତ ଷ୍ଟ୍ରଗଲ ଆରମ୍ଭ ହେଇଛି।
ହଁ, ଯଦି ତାଙ୍କ ପାଇଁ ବି ଷ୍ଟ୍ରଗଲ ଥିବ,
କିଏ ଷ୍ଟାଣ୍ଡ କରନ୍ତି?
ସବୁରେ ତ ମାମା ହିଁ ଷ୍ଟାଣ୍ଡ କରନ୍ତି। ଆଉ ଆଜି ଯାଏ ମାମା ଲାଗି ହିଁ ଏତିକି ପହଞ୍ଚି ଆସିଛି। ଆଉ ଫ୍ୟାମିଲି ତରଫରୁ ବି ପାପା ମାମା ବହୁତ ସପୋର୍ଟ।
ସତ କଥା କହିବାକୁ ଗଲେ ତାଙ୍କେ ଆଗେ ସପୋର୍ଟ କରନ୍ତି ନା?
ମାମା, ହଁ, ସେଟା ତ ସତ, ମାତ୍ର ମାନେ ଦି ଜଣ ଆଡ଼ୁ ସପୋର୍ଟ ଅଛି, ବଟ୍ ପାପାଙ୍କର ବି।
ହଁ। ଆଚ୍ଛା, କୌଣସି ଜାଗାରେ
ଯେହେତୁ କାମ ଥାଏ ସେଥିପାଇଁ
ହଁ, ବହୁତ କାମ ଥାଏ, ସେଥିପାଇଁ ମାମା ଉପରେ ହିଁ ସବୁ ସୋପିକି ମାମା ହିଁ।
ତାଏ ସେ ମୁକ୍ତ ହେଇଯାଇଛନ୍ତି। ଏଥର ପାପା ବି ସେତିକି ଆପଣ ଇକ୍ୱାଲ ନିଅନ୍ତୁ, ଖାଲି ମାମାଙ୍କ ଉପରେ ଦେଇ ଦିଅନ୍ତୁନି।
ପ୍ରିନ୍ସି, ଯେତେବେଳେ ପ୍ୟାଜେଣ୍ଟ କଣ୍ଟେଷ୍ଟ ବା ଯେକୌଣସି କଣ୍ଟେଷ୍ଟରୁ ଆପଣ ହାରିଯାଆନ୍ତି ବା ଫର୍ଷ୍ଟ ଆସିପାରନ୍ତିନି, ସେତେବେଳେ କିଏ ବେଶୀ କାନ୍ଦନ୍ତି, ଆପଣ ନା ମାମା?
କେବେ ବି ନାହିଁ।
ଆଉ
ତ ମୁଁ କାନ୍ଦେନି, ମାନେ ଟିକେ ମୋର ମୁଡ୍ ଅଫ୍ ହୁଏ, ବଟ୍ ମାମା କହନ୍ତି କି ହାରିଲେ ହିଁ ପୁଣି ଥରେ ଜିତି ପାରିବୁ।
हार के जीतने वाले को बाजीगर कहते हैं।
ହଁ, ସେଥିପାଇଁ ମୁଁ କେବେ ବି କାନ୍ଦେନି, କୋଉ କଥାରେ ବି କାନ୍ଦେନି।
କାନ୍ଦନ୍ତିନି? ସତରେ କାନ୍ଦନ୍ତିନି?
ନା।
କୋଉ ଜିନିଷରେ ଜିଦି କରିବା, ମତେ ଏଇଟା ଦରକାର ମାନେ ଦରକାର,
ନା। ନା, ମୁଁ ଜିଦି କରିବା ପୂର୍ବରୁ ହିଁ ମୋର ଫୁଲଫିଲ୍ ହେଇଯାଏ ୱିଶ୍।
ଓକେ,
ତ କୋଉ ଜିନିଷରେ ଜିଦି କରିବାକୁ ମନ ହୁଏ ପ୍ରିନ୍ସିଙ୍କୁ?
ଆରେ ମୁଁ ଭାବେ କି ସବୁରେ ତ ଫୁଲଫିଲ୍ କରିଦିଅନ୍ତି, ଏଇଟାରେ କାହିଁକି ଜିଦି କରିବି? ତ ଭାବିଲା ବେଳୁ ମାମା ସବୁ କରିଦିଅନ୍ତି, ପାପା ଯୋଉଟା ବି।
ସୁନା ଝିଅ, ଏଠି ଦେଖିକି ସବୁ ପିଲାମାନେ କହୁଥିବେ, ଦେଖିଲୁ ପ୍ରିନ୍ସି ଏତେ କରିକି ଜିଦି କରୁନି।
ଏବେ କୋଉ ସ୍କୁଲରେ ପଢୁଛନ୍ତି?
ମୁଁ ଖାଲି ଟିକେ ଖାଇବାରେ।
କଣ କଣ ଖାଆନ୍ତିନି?
ସବୁ ଖାଏ, ଖାଲି ଭାତ ଛାଡ଼ି।
ହେଁ, ଭାତ ଛାଡ଼ି ବାକି ସବୁ ଖାଆନ୍ତି।
ଭାତ ଛାଡ଼ିକି
ମତେ ମୋର ଭାତ ହଉଛି ଦୁଶ୍ମନ।
ତାହେଲେ ତା ଜାଗାରେ କ'ଣ ଖାଅ?
ଭାତ ଖାଏ, ଟିକେ ନଟଖଟ ଦେଖାଏ ଆଉ ମାମା
ଓହୋ,
ଟିକେ ମାଡ଼ ଖାଇଲେ ଟିକେ ଖାଇବ ନା।
ଖୁଆଇଲେ ଟିକେ ଗାଳି ଶୁଣେ।
ଆମେ ପିଲାଦିନର ଫଟୋ ଦେଖୁଥିଲୁ, ଆପଣ ହୃଷ୍ଟପୃଷ୍ଟ ଥିଲେ, ଏତେ ସ୍ଲିମ୍ ହେଇଗଲେ କଣ ଏ ମଡେଲିଂ କରିବେ ବୋଲି?
ହଁ। ନା, ମୁଁ ମାନେ କେମିତି ହେଇଗଲି ମୁଁ ବି ଜାଣିନି, ଏଇଟା ଗଡ୍ ଗିଫ୍ଟ।
ସେ ହବାର ଥିଲା ତ ମଡେଲ।
ହଁ। ହଁ, ତ କହୁଛନ୍ତି, କେତେ ଲୋକ କହୁଛନ୍ତି କି ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା, ମାତ୍ର ମୁଁ ଚାହେଁ ଯେ ଏତିକି ସ୍ଲିମ୍ ହେଇକି ରହିବି, ଆଉ ମୁଁ ଏତେ ଖାଇଲେ ବି କୁଆଡ଼େ ଯାଉଛି ମୁଁ ବି ନିଜେ ଜାଣିନି।
ନିଜେ ନିଜେ ଆନ୍ସର ଦେଇଦେଲେ। ସାଙ୍ଗମାନେ ପଚାରୁଥିବେ, ଏତେ ଖାଉଛୁ କୁଆଡ଼େ ଯାଉଛୁ?
ହଁ, ମୁଁ ତାଙ୍କେ ଦେଖିଛନ୍ତି ମୁଁ ଏତେ ଖାଏ, ଖାଲି ଭାତ ଖାଏନି, ମାତ୍ର ନନଭେଜ ମୁଁ ଏତେ ଖାଏ, ଏତେ ଖାଏ, ଏତେ ଖାଏ, ବହୁତ ଖାଏ, ବଟ୍ କୁଆଡ଼େ ସବୁ ଯାଉଛି କିଏ ଜାଣେ।
ଦବେଇ ଖାଆନ୍ତି ନା,
ପ୍ରିନ୍ସି,
ଏତେ କାମ କରୁଛନ୍ତି ସେଇଠି
ହଁ,
ପ୍ରିନ୍ସି, ସାଙ୍ଗମାନଙ୍କ ସହିତ ତ ଗୁପଚୁପ ଖାଉନଥିବ
କହୁଛି
ଖାଉଛି।
ନା?
ଖାଉଛି।
ମଡେଲ ମାନେ ତ ଖାଆନ୍ତିନି।
ହଁ, କୋଉ କୋଉ ଜାଗାରେ ଗୁପଚୁପ, କୋଲ୍ଡ ଡ୍ରିଙ୍କ ଜାଗାରେ।
ଖାଇ ଦଉଛନ୍ତି ନା। ତ ସିଙ୍ଗିଂ ଡାନ୍ସିଂ କରୁଥିଲେ, ତାର ମାନେ ପ୍ରପର ଶିଖୁଛନ୍ତି ନା ଯେହେତୁ ଇଚ୍ଛା ଅଛି?
ନା, ମୁଁ ମଡେଲିଂ, ସିଙ୍ଗିଂ, ଡ୍ୟାନ୍ସିଂ, ପିଆନୋ, ଡ୍ୟାନ୍ସିଂଟା ମୁଁ ମାନେ ଶିଖୁଥିଲି, ଆଉ ଏସବୁ ନିଜେ ହିଁ ମାମା ଶିଖଉଛନ୍ତି ଓନ୍।
ମାନେ ସେ ସିଙ୍ଗିଂଟା ବି ମାମା ଶିଖଉଛନ୍ତି?
ହଁ, ସବୁ ଓନ୍,
ଆରେ ବା।
ଦେନ୍ କିବୋର୍ଡ ବି ବଜାନ୍ତି ଆପଣ?
ଖାଲି ଡ୍ୟାନ୍ସ। ଆଜ୍ଞା।
କିବୋର୍ଡ ବି ବଜାନ୍ତି?
ହଁ।
ସୋ କିବୋର୍ଡ ବଜାଇବା କୌଣସି ଗୁରୁମାନଙ୍କ ପାଖରୁ ଶିଖୁଛନ୍ତି? ସେ ଗୁରୁମାନଙ୍କ ୟୁଟ୍ୟୁବ?
ନା, ୟୁଟ୍ୟୁବ ଆଉ ନିଜେ।
କେବେ ଆପଣଙ୍କର ମନ ହେଇନି କି ନାଇଁ ମୁଁ ପ୍ରପର ଗୁରୁଙ୍କଠୁ ଶିଖିବି ବା ଯଦି ଏଇଥିରେ ଆଗକୁ ଯିବାର ଅଛି ମୁଁ
ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଛୋଟ ପିଆନୋଟା ଆଣିଥିଲି, ସେତେବେଳେ ଏମିତି ରାଣ୍ଡମଲି ବଜେଇଥିଲି, ତ ମୋତେ ବହୁତ ଭଲ ବଜେଇଲି। ମାମା କହିଲେ ଆଗକୁ ଆହୁରି ଟିକେ, ତ ବଡ଼ ପିଆନୋ ଆଣିକି ଏବେ ୟମାହାର ପିଆନୋ ଆଣିକି ନିଜେ ହିଁ ବଜଉଛି, ଏବେ ବହୁତ ଭଲ ବଜେ।
क्या बात है! ସେ जो ପ୍ରିନ୍ସି, is it your ମାନେ ଫିଲ୍ମିକ ନେମ୍, ସିନେମାଟିକ ନେମ୍ ଏଟା?
ନା ଏଇଟା ସ୍କୁଲ ନେମ୍?
ନା, ସ୍କୁଲ ନେମ୍ ହେଉଛି ମୋର ସମୀରା ପାତ୍ର, ବଟ୍ ଏଇଟା ମୋର ମାନେ ଏଇ
ଆଚ୍ଛା, କାହିଁକି ସମୀରା କାହିଁକି ଚେଞ୍ଜ କଲେ, ଭଲ ଲାଗିଲାନି?
ନା, ମାନେ ମୋର ଫାର୍ଷ୍ଟରୁ ଟୁ ନେମ୍ ଥିଲା, ତ ପ୍ରିନ୍ସି ନେମ୍ଟା ମୋର ବହୁତ ଲକି।
ଆଚ୍ଛା,
ଯୋଉ ଜାଗାରେ ପ୍ରିନ୍ସି ନେମ୍ଟା ଯାଇଛି, ସବୁ ଜାଗାରେ ସକ୍ସେସ୍ ହେଇକି ଆସିଛି, ତ ପ୍ରିନ୍ସି ପାତ୍ର ନାଁରେ ଏମିତି ହେଇଯାଇଛି।
ବାह, ଏତେ ଛୋଟବେଳୁ ନ୍ୟୁମରୋଲୋଜିରେ ବି ବିଲିଭ୍ କଲେଣି।
ସେ ପ୍ରିନ୍ସି ଆଗକୁ ପ୍ରିନ୍ସିପାଲ।
ଆରେ ଏଇଟା ରଖିବା ପାଇଁ କିଏ କହିଥିଲା? ମାମା କହିଥିଲେ ନା ନିଜେ ଭାବିଥିଲେ?
ନା, ମାମା।
ତମ ରୋଷେଇ ବି ଆସେ ବା?
ହଁ।
ସବୁ ଜିନିଷ ଜଣା।
କଣ ରୋଷେଇ ଆସେ?
ହଁ, ପିଜା, ବର୍ଗର, ଆଉ ମୋତେ ଫାୟାରଲେସ୍ କୁକିଂ ବି ଆସେ।
ଫାଇଲ ବିନା ନିଆଁରେ କ'ଣ ମନ?
ହଁ। ମୁଁ ମାନେ କ୍ରିସମାସ ଥିଲା।
ଚୁଡ଼ା ସନ୍ତୁଳା, ଚୁଡ଼ା ଚକଟା ଆଉ?
ନା, ସେଇଟା ନାହିଁ। ମୁଁ ଏଗ୍ରେ କ୍ରିସମାସରେ ମୁଁ ଗୋଟେ ଶୋକୁ ଯାଇଥିଲି, ମାନେ ସେତେବେଳେ ଲକଡାଉନ୍ ଥିଲା ମେ ବି। ହଁ, ଲକଡାଉନ୍ ଟାଇମ୍ରେ ଗୋଟେ ଅନଲାଇନ୍ରେ ଶୋ ଆସିଥିଲା, ତ ସେତେବେଳେ କ୍ରିସମାସ ଥିଲା, ତ ସେଇଠି ଥିଲା କି ସ୍ନୋମ୍ୟାନ୍ ବନେଇବାକୁ। ମୁଁ ଏଗ୍ରେ ସ୍ନୋମ୍ୟାନ୍ ବନେଇଥିଲି ଫାୟାରଲେସ୍ରେ। ତ ସେଠୁ ମାମା କହିଲେ ଏତେ ଭଲ ତ କୁକିଂ ହେଉଛି, ତ ଏମିତି ମୁଁ ଲକଡାଉନରେ ବହୁତ ଗୁଡ଼ା କୁକ୍ ଶିଖିଥିଲି ମାମାଠୁ।
ତାମାନେ ଜଣା ପଡ଼ିଲା କି ତମ ମମି ବି ସେତିକି ଟ୍ୟାଲେଣ୍ଟେଡ, ସିଏ ବି ସିଙ୍ଗିଂ ଡ୍ୟାନ୍ସିଂ ସବୁଥିରେ ବୋଧେ ଏକ୍ସପର୍ଟ।
ହଁ।
ହଁ, ସେଇଥିପାଇଁ।
ଆମ ସହିତ ସୋନୁ ଅଛନ୍ତି। Good morning.
ନମସ୍କାର।
Good morning sir.
ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ ସୋନୁ ସାର୍?
ସାର୍, ମୁଁ ସାର୍ ଭଞ୍ଜନଗରରୁ କହୁଥିଲି।
ଆଜ୍ଞା, କ'ଣ ଆପଣ ଭଞ୍ଜନଗର ଗର୍ବ, ସିଏ କେତେ ପ୍ରାଉଡ ଫିଲ୍
ଓକେ, ପଚାରନ୍ତୁ।
ଆଜ୍ଞା ସାର୍।
କରନ୍ତି?
ହଁ ସାର୍, ମୁଁ ସାର୍ ତା ସାର୍ ସିନିୟର ଥିଲି ସାର୍ ସ୍କୁଲରେ, ଖୁସି ଲାଗିଲା ସାର୍ ଦେଖିକି।
ଆରେ ବାह।
ଓ, ଏବେ କୋଉ କ୍ଲାସରେ ଆପଣ?
ଆଜ୍ଞା।
ଏବେ କୋଉ କ୍ଲାସରେ ଅଛନ୍ତି?
ସାର୍, ମୋର ସାର୍ ପାସ୍ ଆଉଟ୍ ହେଇସାରିଲିଣି ସାର୍।
ଆଚ୍ଛା,
ଓହୋ, ତାହେଲେ ସୁପର ସିନିୟର ଆପଣ।
ସାର୍, ଖୁସି ଲାଗିଲା, ଛୋଟଟେ ଥିଲା ସାର୍, ମାନେ ଆଜି ସାର୍ ଦେଖିକି ସାର୍ ଖୁସି ଲାଗିଲା, ସେଥିପାଇଁ ସାର୍ ନ କଲ୍ କରି ରହିପାରିଲିନି।
क्या बात है!
ତ ଆପଣଙ୍କ ସିନିୟର ଭାଇକୁ ଟିକେ ହାଇ କହିଦିଅନ୍ତୁ।
ହ୍ୟାଲୋ ଭାଇ।
ହାଏ ହାଏ। ଏମିତି ମାନେ 2024ରେ ବେଷ୍ଟ ୱିଶେସ୍ ଦେବି, ଏମିତି ଆଗକୁ ବଢ଼ି ଚାଲ, ଆଉ କିଛି ନାହିଁ।
Thank you, ଆପଣ ଦେଖିକି Call କଲେ।
Thank you, thank you.
Thank you Sonu ଭାଇ, ଆମର ଭାଇ ତମର ଭାଇ ସୋନୁ ଭାଇଙ୍କର ଜିନ୍ଦାବାଦ। ଏବଂ ଆମେ ଆଜି ପ୍ରିନ୍ସିଙ୍କ ସହିତ କଥା ହେଉଛନ୍ତି।
ଆଚ୍ଛା ପ୍ରିନ୍ସି, ସ୍କୁଲରେ ତ ପୁରା କୁଇନ୍ ଭଳିଆ ଟ୍ରିଟମେଣ୍ଟ ମିଳୁଥିବ, ଏତେ ସାରା ବ୍ୟୁଟି ପେଜେଣ୍ଟସ୍।
ହଁ, ମୋତେ ସ୍କୁଲରେ ବି ଇଏ ରେସପେକ୍ଟ ମିଳେ ଆଉ ଭଲ ଟିଚର ମାନେ ବି ବହୁତ ପ୍ରାଉଡ
ଆଚ୍ଛା,
କେତେବେଳେ ଇଚ୍ଛା ହୁଏ କି ସ୍କୁଲ ୟୁନିଫର୍ମ ନ ପିନ୍ଧିକି ଏଇ ୟୁନିଫର୍ମ ପିନ୍ଧିକି ପଳାନ୍ତି, ଏଇ କଷ୍ଟ୍ୟୁମ୍ ପିନ୍ଧିକି ପଳାନ୍ତି?
କରନ୍ତି। ନା, ଇଚ୍ଛା ହୁଏ, ବଟ୍ ଯାଇପାରିବିନି ନା।
ସବୁ ଇଚ୍ଛା କ'ଣ ପୂରଣ ହବ?
ହଁ,
ତ ନାଚ ଗୀତ ଠିକ ଥିଲା, ତ ଏଇ ଯୋଉ ପେଜେଣ୍ଟରେ ଚାଲିବାଟା ଗୋଟେ ବହୁତ ଇଜି ଲାଗେ, ବଟ୍ ଇଜି ନୁହେଁ ତାର ଚାଲିବା, ସେଠି ଗୋଟେ ପ୍ରେଜେଣ୍ଟ କରିବା ସମସ୍ତଙ୍କ ସାମ୍ନାରେ।
ଇଜି, ସବୁ ଜିନିଷ ଇଜି। ହଁ, ମାନେ ମୁଁ ମଡେଲିଂ କ'ଣ ଜାଣିନଥିଲି। ଫର୍ଷ୍ଟ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସରୁ। ତାପରେ ଗୋଟେ ଶୋ ଯାଇଥିଲି, ସେଟାରେ ମୁଁ ଫର୍ଷ୍ଟ ଟାଇମ୍ ଯାଇଥିଲି ଆଉ ୱିନର୍ ବି ହେଇକି ଆସିଥିଲି। ତ ତାପରେ ଏମିତି ଗୋଟେ ଗୋଟେ ଯାଇକି ବହୁତ ଇଣ୍ଟରେଷ୍ଟ।
ସେଟା ଗୋଟେ ଟିଭି ଶୋକୁ ଯାଇଥିଲେ।
ହଁ, ସେଟାରେ ୱିନର୍ ହେଇକି ଆସିଥିଲି।
ହଁ,
ମୁଁ ଯୋଉ ଶୋକୁ ବି ଯାଏ ପ୍ରାୟ ୱିନର୍ ଯାହା ବି ହେଇକି ଆସେ।
ଆପଣ ରଜ କୁଇନ୍ ବି ଯାଇଥିଲେ, ରଜ କୁଇନ୍ ଯାଇଥିଲେ ଏବଂ ଡ୍ୟାନ୍ସ ପ୍ଲସ୍ ବି ଯାଇଥିଲେ, ସୋ ସେଠି ମଧ୍ୟ ପାର୍ଟିସିପେଟ୍ କରିଥିଲେ ସବୁ।
ହଁ, ଡ୍ୟାନ୍ସ। ହଁ, ମୋର ସବୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଡ୍ୟାନ୍ସରୁ। ତାପରେ ମଡେଲିଂ କ'ଣ ମୁଁ ସେତିକି ବି ଜାଣିନଥିଲି। ଏମିତି ଗୋଟେ ଗୋଟେ ଶୋ ଯାଇକି ମୋର ଟିକେ ନଲେଜ ଆସିଲା।
ତ ପ୍ରଥମେ କିଏ ଅଫର ବା ଆପ୍ରୋଚ୍ କରିଥିଲେ, ନାଇଁ ଆପଣ ଭଲ ଅଛନ୍ତି ମଡେଲିଂ ବି କରନ୍ତୁ ବୋଲି?
ମୁଁ ଫାର୍ଷ୍ଟ ଗୋଟେ ଶୋ ଯାଇଥିଲି, DOD ନା ଲିଟିଲ୍ ମାଷ୍ଟର ଏମିତି କ'ଣ ଯାଇଥିଲି। ସେଠି ମୁଁ ନର୍ମାଲ ଡ୍ୟାନ୍ସ କରି ଆସିଥିଲି। ବଟ୍ ମୁଁ ଯେତେବେଳେ ସ୍ନୋବଲ୍ ପ୍ଲେ ସ୍କୁଲରେ ପଢ଼ୁଥିଲି, UKG ହେଇଥିଲି, ସେତେବେଳେ ଆମ ସ୍କୁଲରେ ନର୍ମାଲ ଫ୍ୟାସନ୍ ଶୋ ଟାଇପ୍ର ହେଇଥିଲା। ତ ମୁଁ ସେତେବେଳେ କିଛି ନାହିଁ, ଏମିତି ନାଇଟ୍ରେ ପ୍ରାକ୍ଟିସ୍ କରି ଯାଇଥିଲି, ବହୁତ ଛୋଟଟା ଥିଲି ସେତେବେଳେ। ୱାକ୍ କଲି, ତାପରେ ମୁଁ ପ୍ରିନ୍ସିପାଲ୍ ସାର୍ କହିଲେ କି ତାକୁ ୱାକ୍ ଲାଇନ୍ରେ ବି ନିଅନ୍ତୁ, ସେ ବହୁତ ଭଲ କରେ। ତ ସେଇଠୁ ଏମିତି ଗୋଟେ ଗୋଟେ ଛୋଟରୁ ହିଁ ଚାଲିଲା ଆଉ କଣ୍ଟିନ୍ୟୁସ୍ ହେଲା।
କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛି।
ଚାଲି ଚାଲି ଛୋଟରୁ ଏତେ ଲମ୍ବା ହେଇଗଲେଣି ଆଉ।
ହଁ।
ଭଞ୍ଜନଗରରୁ ଅଛନ୍ତି ଆମ ସହିତ ସୁଭାଷ।
ନମସ୍କାର ସୁଭାଷିଷ ସାର୍।
ନମସ୍କାର ସାର୍।
ହଁ sir, hello, good morning.
ଆଜ୍ଞା ଆଜ୍ଞା
Good morning.
Hello.
ଆଜ୍ଞା, କୁହନ୍ତୁ ସାର୍।
ହଁ ସାର୍।
ମ୍ୟାଡ଼ାମ ବି ହ୍ୟାଲୋ କହିଲେ, ହଁ ସାର୍।
ସାର୍ ଆମ
ସାର୍ ବି କହିଲେ ହ୍ୟାଲୋ, ହଁ ସାର୍।
ନାଇଁ ସାର୍, ଆମ ଅଞ୍ଚଳରୁ ଜଣେ ଭଉଣୀ ଯାଇଛନ୍ତି ତ ସେଥିପାଇଁ ମୁଁ କଲ୍ କରିଥିଲି କଥା ହେବା ପାଇଁ।
ଆଜ୍ଞା,
ହଁ, କଥା ହୁଅନ୍ତୁ, ସେ ଶୁଣୁଛନ୍ତି।
ହୁଁ, hello Princy.
Hi sir.
ହୁଁ, ଆପଣ ତମେ ଆଜି ଆମ ଭଞ୍ଜନଗରରୁ ଯାଇଛ, ଆମକୁ ବହୁତ ଗର୍ବ ଅନୁଭବ ହେଉଛି।
Thank you.
Okay, କ'ଣ ପଚାରିବେ?
କେବେ କେବେ ଦେଖିଛନ୍ତି ତାଙ୍କୁ ମାନେ କିଛି ପରଫର୍ମ କରିବାର ଡ୍ୟାନ୍ସ?
ତାଙ୍କର ମୁଁ ରିଲ୍ସ ବଗେରା ସବୁ ଦେଖେ ମୋବାଇଲରେ।
ହୁଁ,
ଆଚ୍ଛା,
ତାଙ୍କ ଆମର ଭଞ୍ଜନଗର ଯେଉଁ ଷ୍ଟେଜ୍ ସବୁ ପ୍ରୋଗ୍ରାମ ହୁଏ, ସେ ବି ଡ୍ୟାନ୍ସ ମଡ଼େଲିଂ କରନ୍ତି, ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ।
Thank you so much.
ଚାଲନ୍ତୁ, ଏମିତି ବ୍ଲେସିଂସ୍ ଦଉଥାନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ।
ଖାଲି ତାଙ୍କ ରିଲ୍ସ ଦେଖିଲେ ହବନି, ଇନଷ୍ଟାଗ୍ରାମରେ ମତେ ବି RJVJKP ରେ ଫଲୋ କରିବାକୁ ପଡ଼ିବ। ଓକେ, Thank you Subhashish ଭାଇ, ବହୁତ ବହୁତ ଧନ୍ୟବାଦ।
କରିଦେବେ।
ସିମି ଅଛନ୍ତି ବାଲେଶ୍ୱରରୁ।
ବାଲେଶ୍ୱରରୁ ନମସ୍କାର।
ନମସ୍କାର
ନମସ୍କାର ସାର୍ ଆଣ୍ଡ ମ୍ୟାଡ଼ାମ।
ଆଜ୍ଞା।
ଆଜ୍ଞା,
ପ୍ରଥମେ ଆପଣ ଦି ଜଣ କେମିତି ଅଛନ୍ତି ସାର୍?
ଆମେ ବହୁତ ବଢ଼ିଆ ଅଛୁ, କଲରଫୁଲ, ଫୁଲ ପ୍ରଜାପତି ସବୁ ଅଛନ୍ତି।
ଯେମିତି ଆପଣ ଟିଭିରେ ଦେଖାଯାଉଛି ପୁରା କଲରଫୁଲ, ଫ୍ଲାଉରି ଫ୍ଲାଉରି ଅଛି।
ଆକ୍ଚୁଆଲି ଆପଣ ଦି ଜଣଙ୍କର ଆଙ୍କରିଂ ମୋତେ ବହୁତ ଭଲ ଲାଗେ। ଫାର୍ଷ୍ଟ ତ ମୁଁ କହିବି ମୁଁ ଜଣେ ଭଲ ଦର୍ଶକ ବ୍ରେକଫାଷ୍ଟ ଓଡ଼ିଶାର।
Thank you madam.
ଧନ୍ୟବାଦ ମ୍ୟାଡ଼ାମ, ଆପଣ ସେମିତି ଥାଆନ୍ତୁ।
ତା ମ୍ୟାମ୍ କ'ଣ କହିଲେ?
ମୁଁ କହିଲି ସେମିତି ହେଇକି ଥାଆନ୍ତୁ।
ନିହାତି ଭାବରେ ଏଇ ଶୋ ଏମିତି ଆଗକୁ ବଢୁଥାଉ, ବାସ୍ ଏତିକି ହିଁ ୱିଶେସ୍ ରହିବ। ଆଉ ଯେତେବେଳେ ପ୍ରିନ୍ସିକୁ ଦେଖିଲି ନିହାତି ଭାବରେ ବ୍ରେକଫାଷ୍ଟ ଓଡ଼ିଶା ଶୋରେ, ସେଥିପାଇଁ ତା ସହିତ କଥା ହେବା ପାଇଁ ଟିକେ ଚାହିଁଲି।
ନିଶ୍ଚୟ ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା, ପଚାରନ୍ତୁ।
ପ୍ରିନ୍ସି, କେମିତି ଅଛ?
ହଁ, ଭଲ ଅଛି।
ଆଚ୍ଛା, ଜାଣିପାରିଲ ମୁଁ ସିମି ଆଣ୍ଟି?
ନା।
ଆଚ୍ଛା, ଠିକ ଅଛି, ମାମାକୁ ବୁଝି ନେବ। ଓକେ, ଚାଲ, ଆଜି ବଢିଆ ଲାଗିଲା।
Okay,
ଗୋଟେ ଟିଭି ଶୋ ଟିଭି ପର୍ଦ୍ଦାରେ ଦେଖିବାଟା ସହଜ ନୁହେଁ, ଆଉ ତମକୁ ଏଇ ସ୍କ୍ରିନରେ ଦେଖିକି ବହୁତ ଭଲ ଲାଗିଲା। ଠିକ ଅଛି, ଚାଲ ଆଗକୁ ଏମିତି ବଢ, ବହୁତ ସାରା କାମ କର, ଆଜି ଆହୁରି ଆଗକୁ କିଛି ଭଲ କାମ କର, ଏତିକି ହିଁ କହିବି।
thank you aunty. Thank you aunty, blessing ଏମିତି ଥାଉ ସବୁବେଳେ।
Thank you, blessing ସେମିତି ଥାଉ।
Thank you.
ଆଣ୍ଡ ପ୍ରିନ୍ସି ସବୁ ଜ୍ଞାନ ଆଜି ଦେଖନ୍ତୁ ଉପରୁ ଆଣୁଥିବେ, ପ୍ରାୟ ଦେଖିବେ I balls ଉପରକୁ ଯାଉଛି, ମାନେ ସେ ଜ୍ଞାନ ସବୁ ଉପରୁ ଆସୁଛି, ତେଣୁ ଉପରୁ ବ୍ଲେସିଂସ୍ ଆସୁଛି ତାଙ୍କୁ।
ସେ ମୁକୁଟରୁ ଆସୁଛି ଆକ୍ଚୁଆଲି। ପ୍ରିନ୍ସି, ଯେତେବେଳେ ସ୍କୁଲ ମିସ୍ ହୁଏ, ଯେତେବେଳେ ବାହାରକୁ ଯାଆନ୍ତି, ପଢ଼ାରେ କେମିତି ବାଲାନ୍ସ କରନ୍ତି, ଏଇଟା ସମସ୍ତେ ଜାଣିବାକୁ ଚାହୁଁଥିବେ।
ହଁ, ଏମିତି ମାନେ
ସେଇଠି ସ୍କୁଲରେ ବି ଟପ୍ ଆସନ୍ତି ପଢ଼ାରେ?
ହଁ, ମାନେ ଆକ୍ଚୁଆଲି
ଏଠି ବି ଦେଖନ୍ତୁ ଜ୍ଞାନ ଆସୁଛି ଉପରୁ।
ମୁଁ ଛୋଟରୁ ଏମିତି ନାଇଟ୍ରେ ଅପ୍ ଆଣ୍ଡ ଡାଉନ୍ ଏମିତି କରି କରି ମୁଁ ସବୁବେଳେ ଯାଇକି ମୋର ଅଭ୍ୟାସ ହେଇଗଲାଣି। ତ କେମିତି ମ୍ୟାନେଜ୍ କରେ ମୁଁ ସବୁବେଳେ ଛୋଟରୁ ହିଁ ବାଲେଶ୍ୱର ଯାଏ, କଟକ ଯାଏ, ଓ ଇଆଡ଼େ ସିଆଡ଼େ ହେଇକି ପୁରାପୁରି।
ମାନେ କ'ଣ
ସେ ଏମିତି କହୁଛନ୍ତି ଯେମିତି ଏବେ ସେ ବହୁତ ବଡ଼ ହେଇଯାଇଛନ୍ତି।
ନା, ଏବେ ବି ଛୋଟ ଅଛି।
ବହୁତ କୁନି ଥିଲ ତ ସେତେବେଳେ ଯାଅ କ'ଣ ମାମୁଁ ଘର ଅଜା ଘର ଯାଅ ନା କ'ଣ?
ବହୁତ କୁନି ଥିଲି ଯେତେବେଳେ। ନା, ଯୋଉଠି ଯାଏ ସେଠି ରୁମ୍ ନେଇକି ରହେ, ତାପରେ ଆଉଥରେ ସରିଲେ ରିଟର୍ନ ହୁଏ ନାଇଟ୍ରେ, ପୁଣି ସ୍କୁଲ ଯାଏ।
ଆଉ ଆଚ୍ଛା, ଜେଜେବାପା ଘର ମାମୁଁ ଘର କୋଉଠି ଟିକେ କହିଦିଅ।
ବ୍ରହ୍ମପୁରରେ।
ସବୁ ବ୍ରହ୍ମପୁରରେ ତ କୁଆଡ଼େ ଟ୍ରାଭେଲିଂ କରିବାର ଟେନସନ୍ ନାହିଁ ନା?
ହଁ। ନା, ବ୍ରହ୍ମପୁର।
କିନ୍ତୁ ଆପଣ ରୁହନ୍ତି ଭଞ୍ଜନଗରରେ।
ହଁ, ଆମେ ରୁହୁ ଭଞ୍ଜନଗରରେ।
ଆପଣ ବେଷ୍ଟ ଫ୍ରେଣ୍ଡ ସବୁ କିଏ?
ମୋର ସମସ୍ତେ ବେଷ୍ଟ ଫ୍ରେଣ୍ଡ, ସେମିତି ମୁଁ କାହାକୁ ପର୍ଟିକୁଲାର ବନେଇନି।
କିଛି ନାଁ କହିବେନି?
ଗଲେ ଗଲେ କହିବେ।
ବୟଫ୍ରେଣ୍ଡ ଅଛନ୍ତି?
ହଁ, ସମସ୍ତେ ଆମ କ୍ଲାସର ସମସ୍ତେ ଫ୍ରେଣ୍ଡ ଏମିତି।
ବୟଫ୍ରେଣ୍ଡ କେତେଟା ଅଛନ୍ତି?
ବଟ୍ ବେଶୀ କ୍ଲୋଜ୍ କିଏ ଫ୍ରେଣ୍ଡ?
ନୋ ବୟଫ୍ରେଣ୍ଡ।
No boyfriend?
Yes.
ଆରେ ତମେ କହିବ ନା ବଏଜ ମାନେ ଫ୍ରେଣ୍ଡ ତ ବୟଫ୍ରେଣ୍ଡ ବାସ୍।
ହଁ, ବଏଜ ଫ୍ରେଣ୍ଡ କହିଲି ତ।
ଓକେ।
ଆଚ୍ଛା, ତଥାପି କିଏ ବେଶୀ କ୍ଲୋଜ୍ ଥିବ?
ନା, ଆମ କ୍ଲାସରେ ତ ଆକ୍ଚୁଆଲି ସବୁ 11 ଗର୍ଲସ ଅଛନ୍ତି, ତ ସେଇଠି ଆଉ କ'ଣ ଫ୍ରେଣ୍ଡ ବନେଇବି, ତ ସେଥିପାଇଁ ସମସ୍ତେ ମୋର ବେଷ୍ଟ ଫ୍ରେଣ୍ଡ ଟାଇପ୍।
କାହା ଭଳି ହେବା ପାଇଁ ଚାହାନ୍ତି ଆପଣ?
ମାନେ ରୋଲ୍ ମଡ଼େଲ ଐଶ୍ୱର୍ଯ୍ୟା ରାୟ।
ଓକେ,
ତାହେଲେ ଆକ୍ଟିଂ କରିବେ।
ହଁ, ଆକ୍ଟିଂ ତାଙ୍କର ଭଳିଆ ମୁଁ ଗୋଟେ ମଡ଼େଲ ହେବି, ଆଉ ବଡ଼ ହେଇକି ଗୋଟେ ଆକ୍ଟ୍ରେସ୍ ଆଉ ରୋଲ୍ ମଡ଼େଲ ହେବାକୁ ଚାହୁଁଛି।
ଗ୍ରେଟ୍।
ତ ଆପଣଙ୍କୁ ଯେହେତୁ ପଢୁଛନ୍ତି, ପଢ଼ାରେ କ'ଣ ହବାକୁ ଚାହୁଁଛନ୍ତି ନା ସେଇଟା ଗୋଟେ ଡ୍ରିମ୍ ଅଛି?
ହଁ, ପଢ଼ାରେ ବି ମୋତେ ଡକ୍ଟର ହେବାର ଅଛି ଯେ, ଆଉ ଏଇ ଇଣ୍ଡଷ୍ଟ୍ରି ଲାଇନରେ ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି, ବଲିଉଡ଼ କିମ୍ବା ଅଲିଉଡ଼ ସେଟା କିଛି ନାହିଁ।
ଡକ୍ଟର ହେଲେ ତ ଏସବୁ ଟିକେ ଛାଡ଼ିବାକୁ ପଡ଼ିବ, ଡକ୍ଟର୍ସ ମାନେ ତ ବହୁତ ପଢ଼ିବାକୁ ପଡ଼େ।
ମୋତେ ଦୁଇଟା ଷ୍ଟ୍ରଗଲ୍ କରିକି ମୋତେ ସେଥିପାଇଁ ଇଚ୍ଛା, ଥ୍ରୀ ଟାଇପ୍ସର ମୁଁ ଇଏ କରିଛି, ଏପଟେ ଦୁଇଟା ସେପଟେ ଗୋଟେ।
ସ୍କୁଲରେ କ୍ଲାସ୍?
ଏପଟେ ଦିଟା କ'ଣ?
ଏପଟେ ଦୁଇଟା ମାନେ ଚାଇଲ୍ଡ ଆକ୍ଟ୍ରେସ୍ ହେବି ଆଉ ମଡ଼େଲ ହେବି, ରୋଲ୍ ମଡ଼େଲ, ଆଉ ମୋର ଓଡ଼ିଶା ସବୁ ପ୍ରେଜେଣ୍ଟ କରିବି, ଆଉ ସେପଟେ ଡକ୍ଟର ହେଇକି ମାମା ବାପାଙ୍କ ନାମ ରୋଶନ କରିବି।
ଓକେ। ସୋ ଆପଣ ଫ୍ଲିପକାର୍ଟ ପାଇଁ ବି ଗୋଟେ କଷ୍ଟ୍ୟୁମକୁ ଆପଣ ଏଣ୍ଡୋର୍ସ କରିଥିଲେ ଏବଂ ଯେଉଁଟାକି ଶୋକେସ୍ ହେଇଥିଲା, ସୋ ସେ ଅପରଚ୍ୟୁନିଟି କେମିତି ଆପଣ ପାଇଥିଲେ?
ହଁ, ସେଟା ମୋ ଆଇଡ଼ିକୁ ମେସେଜ ଆସିଥିଲା, ତ ମୁଁ ମାମା ହଁ କରିକି ସେଟା ଇଏ କରିଥିଲେ ମୁଁ ସୁଟ୍ ପାଇଁ।
ତ ଆଇଡିଟାକୁ ମାମା ହ୍ୟାଣ୍ଡେଲ କରୁଛନ୍ତି ନା?
ହଁ।
ତ ଆଇଡି ନାଁ କହିଦିଅ ଟିକେ।
ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିନ୍ସି ପାତ୍ର 123, ଆଉ ମୋର ଜୋସ୍ରେ ବି ଆଇଡ଼ି ଅଛି, ସେଟାରେ ମିଲିୟନ୍ ହେଇକି ମୋତେ ଗିଫ୍ଟ ବି ବହୁତ ଆସୁଛି।
ବହୁତ ବଢ଼ିଆ।
ତ ପ୍ରିନ୍ସି ପାତ୍ର 123 କାହିଁକି
ସୋ
ସେଟା ଫାଷ୍ଟ ମୋର ଟିକଟକ୍ରେ ସେଇ ନେମ୍ ଥିଲା, ସେଇ ନେମ୍ରେ ଫେମସ୍ ହେଇଛି, ସେଇଟା ହିଁ ସବୁ ୟୁଟ୍ୟୁବରେ ସବୁରେ ମୋର 123 ଲାଷ୍ଟରେ ଥିବ।
ଲାଷ୍ଟ?
ଆପଣ ଟେଲିଭିଜନ ଶୋ ବହୁତ ଗୁଡ଼େ ପ୍ଲାନ୍ କରିଥିଲେ, ବହୁତ ଗୁଡ଼େ କରିଥିଲେ, ଡ୍ୟାନ୍ସର ରିଆଲିଟି ଶୋଜରେ ଆପଣ ପାର୍ଟିସିପେଟ୍ କରିଥିଲେ, କିନ୍ତୁ ତାପରେ କୌଣସି ଆକ୍ଟିଂ ରିଆଲିଟି ଶୋକୁ କାହିଁକି ଆସିଲେନି?
ହଁ, ବହୁତ ମୁଁ ବହୁତ ଜାଗା ମାନେ ଅଡ଼ିସନ୍ ଦେଇଛି, ଏବେ ଆଗକୁ ବି ଆସିବ, ସେଟା ସରପ୍ରାଇଜ୍ ଅଛି। ଏବେ ମୁଁ ଅଡ଼ିସନ୍ ଦେଇଛି, ସିଲେକ୍ଟ ବି ହେଇଛି, ମୁଭି ବା ସିରିଏଲ୍ ପାଇଁ ସିଲେକ୍ଟ ହେଇଛି, ଆଗକୁ ଆସିଲେ
ଆଚ୍ଛା,
କିନ୍ତୁ ଆପଣ ତ ରହୁଛନ୍ତି ଭଞ୍ଜନଗରରେ, କେମିତି କ'ଣ ପ୍ଲାନ୍ କରିବେ?
ଦେଖିବେ।
ସେଠି ପାଠ ପଢ଼ା ରହୁଛି, ଏଠି ଆକ୍ଚୁଆଲି ଆମ ଆକ୍ଟିଂ ଦୁନିଆଟା ହେଉଛି କଟକ ଭୁବନେଶ୍ୱର ଏରିଆ ଭିତରେ।
ସ୍କୁଲ। ହଁ, ମୁଁ ସେଥିପାଇଁ କଟକ ଭୁବନେଶ୍ୱର ଆସି ଆସି ମୁଁ ପୁରା ଗଢ଼ି ହେଇଛି ଏଇ ଇଏରେ।
ମାନେ ଗଳି ଗଳି ଜାଣିଗଲାଣି ପ୍ରିନ୍ସି ଆମର।
ହଁ।
ସୋ ଗ୍ରେଟ୍। କଷ୍ଟ୍ୟୁମ୍ ସବୁ କିଏ ପ୍ରିପେୟାର କରନ୍ତି? ଆପଣଙ୍କ କୌଣସି କଷ୍ଟ୍ୟୁମ୍ ଡିଜାଇନର ଅଛନ୍ତି ନା ମାମା?
ମାମା। ନା, ମାନେ ମାମା ଏମିତି ଡିଜାଇନର ଏମିତି କାହାକୁ କହିକି କରନ୍ତି।
ଆମେ ଦେଖିଲୁ କିଛି ରିଲ୍ସ ଦେଖିଲୁ ଯେଉଁଥିରେ କି ଆପଣ ଆଲିଆ ହେଇଛନ୍ତି, କୋଉଠି ଆପଣ ଦୀପିକା ହେଇଛନ୍ତି। ସୋ
ସେଇଟା କିଏ ଆଇଡିଆ ଦିଏ?
ମାମାର ସବୁ ଆଇଡ଼ିଆ।
ସବୁ ମାମା।
ହଁ, ଆଜି
ହଁ,
ସବୁ ମାମାଙ୍କ
ଏଇ ପର୍ଯ୍ୟନ୍ତ ଆଣିଛନ୍ତି ମାନେ ମାମା ହିଁ ସବୁ ଆଣିଛନ୍ତି।
ମାମାଙ୍କ ନାଁ କହିବନି?
ତ ଏଇ ଯୋଉ ଏମିତି ସଜ କରିଦିଅନ୍ତି ସୁଖୋସ ସବୁ
ହଁ, ମାମା ହିଁ ମେକଅପ୍ ବି ମାମା, ଆଉ ମେକଅପ୍ ମୁଁ ନିଜେ ହୁଏ, ବଟ୍ ଭିଡ଼ିଓ ଫିଡ଼ିଓ ପାଇଁ ମାମା ନିଜେ କରନ୍ତି।
ମାମାଙ୍କ ନାଁ କହିବନି?
ହଁ, ପୂଜା ପାଢ଼ୀ ସମସ୍ତେ ଜାଣିଛି।
ମାନେ ଏରିଆ,
ସମସ୍ତେ କିନ୍ ଜାଣିବେ? ପୂଜା ପାଢ଼ୀ ବୋଲେ କିନ୍ ଜାଣିବେ? ତମେ ଯଦି ନ କହିବ ବୋଲେ କିନ୍ ଜାଣିବେ?
ତମ ଏରିଆରେ ସିନା ପୂଜା ପାଢ଼ୀ ଜାଣିଛନ୍ତି।
ଆଜି ଟିଭିରେ ଦେଖୁଥିବେ ଦର୍ଶକ, କିନ୍ ଜାଣିବେ?
ଆଉ ପାପା ନା?
ବାପାଙ୍କ ନାଁ ସନ୍ତୋଷ କୁମାର ପାତ୍ର।
ବାପା ନାଁ କହିଲା କେତେ ରେସ୍ପେକ୍ଟ।
ତ ପୂଜା ପାଢ଼ୀ ଯେହେତୁ ଫେମସ୍, ତାଙ୍କ ଝିଅ ବି ଫେମସ୍ ପ୍ରିନ୍ସି। ତ ଇଏ 8 କ୍ଲାସ୍ ହେଲା, 10th class ପରୀକ୍ଷା, ପାଠପଢ଼ା ପ୍ରେସର, ତ ସେତେବେଳକୁ ଏସବୁ ବି ରହିବ ନା ଟିକେ କମେଇବେ ବୋଲି ଭାବୁଛନ୍ତି ନା ମାମା ଯାହା କହିବେ?
ନା ନା, ସେମିତି ତ ମାନେ 10th 9th ବେଳକୁ ଟିକେ ଟିକେ କମେଇକି ଆସିବି। ଜଷ୍ଟ ଏବେ ଯେମିତି ମୁଁ ଜଜମେଣ୍ଟରେ ବି ଯାଏ, ଏବେ 8th class ହେଇଗଲାଣି ତ ଟିକେ ଡ୍ୟାନ୍ସ ଆଉ ମଡ଼େଲିଂ କମେଇ ଦେଇଛି। ତ ସେଥିପାଇଁ ଏବେ ଏମିତି କେଉଁଠି ଜଜମେଣ୍ଟ ବା ଗେଷ୍ଟ ଏମିତି ଡାକିଲେ ଏମିତି ଯାଏ।
ତ ବହୁତ ଜାଗାକୁ ଯାଇଛ ବ୍ୟୁଟି ପାଜେଣ୍ଟ ପାର୍ଟିସିପେଟ୍, କୋଉ ଜାଗାର ମାନେ ମେମୋରିଜ ବହୁତ ଭଲ ଅଛି?
ହୁଁ।
କୋଉ କୋଉ ଜାଗାକୁ ଯାଇଛ, ମାନେ ଓଡ଼ିଶା ବାହାରକୁ ନା ଓଡ଼ିଶା ଭିତରେ?
ହଁ, ମୁଁ ହାଇଦ୍ରାବାଦ ଯାଇଥିଲି, କୋଲକାତା ଯାଇଥିଲି, ଆଉ ଏମିତି ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁଆଡ଼େ ଯାଇ।
ତ କୋଉ ଜାଗାର ମେମୋରିଜ ବହୁତ ବଢିଆ ଅଛି, ଫର୍ଷ୍ଟ ଟାଇମ୍ ଯାଇଥିବ?
ପ୍ରାୟ ସବୁଠି ବହୁତ ଭଲ ଥାଏ।
ବେଷ୍ଟ କୋଉଟା?
ବେଷ୍ଟ ଯୋଉ କୋଲକାତାରେ ଯାଇଥିଲି ସେଇଟା ବହୁତ ଭଲ ଥିଲା।
ଜି, ଆପଣ ବହୁତ ଗୁଡ଼ିଏ ପାଜେଣ୍ଟ ଜିତିଛନ୍ତି।
ମୁଁ ସେ
ସେ ମିସ୍ ପଟେଲ 2018ରେ ହେଇଥିଲେ, ମିସ୍ ଘୁମୁସୁର 2020, ମିସ୍ ଚିଲିକା 2019ରେ, ମିସ୍ କଳିଙ୍ଗ ରାଜକୁମାରୀ 2020, ମିସ୍ କନ୍ଧମାଳ 2020, ମିସ୍ ସିଲ୍କ ସିଟି 2021, ଗୋଲ୍ଡେନ୍ କୁଇନ୍ ଆୱାର୍ଡ଼ ହେଇଥିଲେ 2022ରେ, ଷ୍ଟାର ଆଇକନ୍ ଅଫ୍ ମିସ୍ ଗଞ୍ଜାମ 2023ରେ ସେ ହେଇଛନ୍ତି ଏବଂ 2024 ପାଇଁ ମଧ୍ୟ ଆଗକୁ କିଛି ମଡେଲିଂ ପ୍ୟାଜେଣ୍ଟ ଶୋ ପାଇଁ ପ୍ଲାନିଂସ୍?
ହଁ, ଏମିତି ଯୋଉଟା ଆସିବ, ଯୋଉ ବହୁତ ଅପରଚ୍ୟୁନିଟି ଆସିଲେ ମୁଁ ଯାଉଥିବି। ତ ଏମିତି ଟିକେ ଷ୍ଟ୍ରଗଲ୍ କରି ବହୁତ ମିସ୍ ବି କରିବାକୁ ପଡ଼େ ପ୍ରୋଗ୍ରାମ୍, ତ ଏପଟ ସେପଟ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, ବଟ୍ ମୁଁ ମ୍ୟାନେଜ୍ କରିଦିଏ।
क्या बात है!
ତ ମୃତ୍ୟୁଞ୍ଜୟ ଅଛନ୍ତି ବାଲେଶ୍ୱରରୁ, ନମସ୍କାର।
ନମସ୍କାର।
Hello.
Hello,
Hello, good morning.
Good morning sir.
Good morning sir.
କେମିତି ଅଛନ୍ତି?
ଆମେ ବହୁତ ବଢ଼ିଆ, ଆପଣ ବି ଭଲ ଥିବେ ବୋଲି ଆଶା।
ଆଜ୍ଞା।
କ'ଣ ପଚାରିବେ ପ୍ରିନ୍ସିଙ୍କୁ?
ହାଏ ପ୍ରିନ୍ସି।
ହାଏ ଭାଇ, ଭଲ ଅଛ?
ହଁ, ମସ୍ତ ମସ୍ତ। ତମେ କେମିତି ଅଛ?
ହଁ, ବହୁତ ଭଲ ଅଛି।
ତାମାନେ ଚିହ୍ନା ପରିଚୟ ଲୋକ।
ହଁ।
ହଁ,
ବହୁତ ବଢିଆ। ମାନେ ସିରିୟସଲି, ମାନେ ବହୁତ ଦିନ ହେଲା କଥା ହେଇନି ତମ ସହିତ। ମାନେ ଏତେ ବ୍ୟସ୍ତ ହେଇଯାଉଛି ଯେ ଆଉ ତମେ
କିଏ ବ୍ୟସ୍ତ ହେଇଯାଉଛନ୍ତି, ଆପଣ ନା ସିଏ?
ସିଏ ବ୍ୟସ୍ତ ରହୁଛି ବହୁତ।
ଆପଣ ଏମିତି କହୁଛନ୍ତି ଯଦି ଆପଣ ବ୍ୟସ୍ତ ହେଇଯାଉଛନ୍ତି, ସିଏ ବ୍ୟସ୍ତ ହେଇଯାଉଛନ୍ତି, ସେମିତି କହୁଛନ୍ତି।
ଯେତେ
କଥା ହେଇପାରୁଛନ୍ତି ମୋବାଇଲ ଯୁଗ, ଭିଡ଼ିଓ କଲ୍ ଯୁଗରେ ଆପଣ କଥା ହେଇପାରୁନାହାନ୍ତି ମାନେ ତାହେଲେ ଗଲା ଆଉ କ'ଣ ଭାଇ ହେଇଛନ୍ତି ଆଉ।
ନା, ଯେତେ ମାନେ ଯେତେ ତମେ କଣ୍ଟାକ୍ଟ
ଚାଲେ ଚନ୍ଦ୍ରଗ୍ରହକୁ ଆପଣଙ୍କୁ ଯିବାକୁ ପଡ଼ିବ।
ନାଇଁ ନାଇଁ, ଯେତେ ମାନେ କଲ୍ କରିବେ ସେଟା ଇଭେଣ୍ଟରେ ଥିବ।
ହଁ, ନିଶ୍ଚୟ।
ନାଇଁ, ଇଭେଣ୍ଟ ସନ୍ଧ୍ୟାବେଳେ ରହେ, ସକାଳ ବେଳା ଫୋନ୍ କରନ୍ତୁ, ଆରାମରେ କଥା ହେଇପାରିବେ।
ତ।
ଆରେ ସେ ବହୁତ ବ୍ୟସ୍ତ। ହଁ, ଠିକ କହିଲେ, ଠିକ କହିଲେ। ତା ମମିକୁ ତ ଫୋନ କରିବେ ଆଉ ଝିଅକୁ ଟିକେ ପଚାରିଦେବେ ଆଉ। ଚାଲନ୍ତୁ, thank you.
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଭର ଭର୍ସନ ଡ୍ୟାନ୍ସ ବି କରିଥିଲେ ଆପଣ।
ଆଚ୍ଛା, ହଁ,
ହଁ,
ସୋ କଭର ଭର୍ସନ ଡ୍ୟାନ୍ସ କରିବାର କାରଣ କ'ଣ ଥିଲା, ମାନେ ଅରିଜିନାଲ?
ଆଉ ସେଇଟା ବହୁତ କମ୍। ପ୍ରିନ୍ସି ସେଇଥିରେ ନାଚ ଗୀତ ସବୁ ଜାଣିଛନ୍ତି, ବଟ୍ ତାର ମାନେ ଭିଡ଼ିଓ ଭର୍ଜନ ଗୁଡ଼ା ବହୁତ କମ୍।
ସେଇଟା ଆହୁରି ସେ କଭର ସଙ୍ଗଟା ବହୁତ ମାନେ ଲକଡାଉନରେ ହେଇଥିଲା, ତ ବହୁତ ପ୍ଲେସ୍ ବି।
ଲକଡାଉନ ଖୋଲିଗଲା, ବନ୍ଦ।
ନା, ସେମିତି ନାହିଁ। ଲକଡାଉନରେ ବହି ବହି ବୋର୍ ଲାଗୁଥିଲା, ତ ମୋତେ କଭର ସଙ୍ଗ କରିବାକୁ ଇଚ୍ଛା ଥିଲା।
ତାହେଲେ ପ୍ରିନ୍ସି ବୋର୍ ହୁଅନ୍ତି?
ନା, ହୁଏନି।
ଆଉ
ତ ଘରେ ମୁଁ ଲକଡାଉନରେ ବି କ'ଣ ନା କ'ଣ କ୍ରିଏଟିଭିଟି କରେ।
କ'ଣ ସବୁ ବଦମାସି କରି ଘରେ ଭାଙ୍ଗନ୍ତି?
କିଛି କରେନି।
କିଛି କରନି ଆଉ?
ନା, ମୁଁ କୋଉଟା ଥିବ ହେଲେ ଭଲସେ ରଖିଦିଏ, ମୁଁ କୋଉଟା ଭାଙ୍ଗେନି।
ଓହୋ,
ମାମା କାମ ବତାନ୍ତି, ଏଇଟା କରିଦେ, ସେଟା କରିଦେ, ଟିକେ
କୋଉଟା କଲେ ମୁଁ କରେ, କୋଉଟା କହିବେ ଯଦି କରେ।
ଆଚ୍ଛା,
କରିଦେ।
ହଁ।
ଆଚ୍ଛା,
ଓକେ। ସାନଭି ଅଛନ୍ତି ରାଉରକେଲାରୁ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
Hello, high.
ମୁଁ ସମୀର ଅଙ୍କଲଙ୍କର ଝିଅ, ପ୍ରିନ୍ସି ଦିଦିଙ୍କ ପାପାଙ୍କର ସାଙ୍ଗର ଝିଅ, ରାୟଗଡ଼ା।
ଓ,
ଆଚ୍ଛା, ତାମାନେ ତମେ ପ୍ରିନ୍ସିଙ୍କର ବି ସାଙ୍ଗ ନା?
ତମେ ଜାଣିପାରିଲ ପ୍ରିନ୍ସି?
ହଁ, ମୁଁ ଦେଖିଛି ତାଙ୍କୁ।
କଣ ଭଲ ଲାଗେ ତାଙ୍କର ଟିକେ କହିଦିଅ।
ତାଙ୍କେ ପିଲାବେଳଠୁ ୟଙ୍ଗ ଟ୍ୟାଲେଣ୍ଟ ମାନଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ। ତାଙ୍କେ ପିଲାବେଳଠୁ ଏତେ ସୁନ୍ଦର ଅପରଚ୍ୟୁନିଟିଜ ପାଇଛନ୍ତି ଆଉ ଏମିତି ହିଁ ବଢିଥାନ୍ତି।
ଏ ସାନଭି, ଆପଣ କୋଉ କ୍ଲାସରେ ପଢୁଛନ୍ତି?
ହଁ। ମୁଁ ଫିଫ୍ଥ କ୍ଲାସରେ ପଢୁଛି।
ଓକେ, ଆପଣଙ୍କ ଭିତରେ କ'ଣ ସବୁ ଟ୍ୟାଲେଣ୍ଟ ଅଛି?
ମୁଁ ସୈନିକ ସ୍କୁଲ ପାଇଁ ପ୍ରିପେୟାର କରୁଛି।
ଆରେ ବାପରେ, ବଢିଆ, ବହୁତ ବଢିଆ ସେ କର, କ୍ଲିୟର କର, ଅଲ୍ the best.
ଭେରି ଗୁଡ୍, ବହୁତ ବଢିଆ। Sanvi କିଛି କହିବ?
ହଁ, thank you aunty.
This call is now being recorded.
Thank you aunty.
କ'ଣ କହିବ?
କେମିତି ଅଛୁ?
ହଁ।
କେମିତି ଅଛୁ?
ମୁଁ ଠିକ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ଭଲ ଅଛି।
ତମ ପାପାଙ୍କର ଯିଏ ଫ୍ରେଣ୍ଡ ଅଛନ୍ତି, ମୁଁ ତାଙ୍କର ଝିଅ।
ଆଉ ସିଏ ଜାଣିପାରିଲେଣି।
ଆଚ୍ଛା।
ସାନଭି,
ସେ ଜାଣିଗଲେ।
ସାନଭି, ସକାଳୁ କିଛି ଖାଇଛ ନା ନାଇଁ?
ହଁ, ଖାଇଛି।
କ'ଣ ଖାଇଛ?
ମୁଁ ସକାଳୁ ଏବେ କ୍ଷୀର ପିଇକି ଆସିଛି।
ସ୍କୁଲ ନାହିଁ ଆଜି?
ନାଇଁ, ମୁଁ ସ୍କୁଲ ଯାଇନି।
ଏଇ ଆଜି ସ୍କୁଲରେ କୁହାହବ, ଲେଖା ହବ ପେଟ କାଟୁଛି ନାଇଁ?
ଇସ୍, ଆଜି ସ୍କୁଲ ବଙ୍କ। ଆଜି ପ୍ରିନ୍ସି ଦିଦିଙ୍କ ସହିତ କଥା ହେବା ପାଇଁ ଆଜି ସାନଭି ସ୍କୁଲ ବନ୍ଦ କଲେ ତ?
ହଁ।
ଚାଲ, ଅଲ୍ the best, ବହୁତ ବଢ଼ିଆ ଯାଅ। ସୈନିକ ସ୍କୁଲ ଗୋଟେ ବହୁତ ଭଲ ସ୍କୁଲ। I Hope କି ଆପଣ ଆଣ୍ଡ ଯଦି ଆଜି ଡିଫେନ୍ସର ଯିବାକୁ ଇଚ୍ଛା ଅଛି, ନିଶ୍ଚୟ ପାଅ।
ଏବଂ ଆଗକୁ ସେଥିରେ ପାଅ ଏବଂ ମୋ ରାଉରକେଲା।
Good luck.
Thank you very much. ତ ବି ବହୁତ ସୁନ୍ଦର ଗାଆନ୍ତି ଆପଣ।
ଆଚ୍ଛା, ପ୍ରିନ୍ସି ଏ ଯୋଉ ଥିଲେ ଯିଏ ସାଙ୍ଗ, ସେ ତମ ଡ୍ୟାନ୍ସ ସାଙ୍ଗ?
ହଁ,
କେତେ ଦିନ ଶିଖିକି ଗୀତଟା କରିଥିଲେ?
ଆମକୁ ଲାଗିଥିଲା 1 ମନ୍ଥ।
କିଏ ଶିଖେଇଥିଲା?
ଏମିତି ମାମା, ମୁଁ ଏମିତି ଟିକେ, ଆଉ କିଏ ନାହିଁ।
ମାନେ
କାହିଁକି ହେଲେ ସେତେବେଳେ ଲକଡାଉନ।
ମାନେ ଅନେକ କିଏ ଶିଖେଇ ପାରିବେନି ଆପଣଙ୍କୁ ନା ମାନେ ଆପଣ କାହାକୁ ଶିଖିବାକୁ ଚାହୁଁନାହାନ୍ତି?
ନା, ଆରେ ନା, ସେମିତି ନାହିଁ।
ସବୁ କଥା ମାମା।
ସେତେବେଳେ ତ ଲକଡାଉନ ଥିଲା, ଆଉ କିଛି ଏତେ ଇଏ ନଥିଲା, ତ ସେଥିପାଇଁ ବହୁତ କମ୍ ଇଏରେ ମାତ୍ର ଭଲ ହେଇଥିଲା। ଏବେ ଆଉ ଗୋଟେ ଆସିବ, ବହୁତ ହଟକେରେ ଆସିବ।
ଆଟକେ ଆସିବ ଭାଇ।
ସେଇଟା କିଏ ଶିଖେଇଛି, ମାମା?
ହଁ।
ହଁ,
ଆଉ କିଛି କହିବା ଦରକାର ନାହିଁ, ଭଞ୍ଜନଗର ଜଣେ।
ଯାହା କହିବା ପାଇଁ ବର୍ତ୍ତମାନ ବରୁଣ ଅଛନ୍ତି ଆମ ସହିତ ଭଞ୍ଜନଗରରୁ। ନମସ୍କାର sir.
Good morning.
Good morning.
ଆଜ୍ଞା,
ଆଜ୍ଞା,
Actually ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ କି every video status and model dance ସବୁ ଦେଖେ, ତ ବହୁତ ଆପ୍ରିସିଏଟ୍ ହୁଏ କି ମୁଁ କହିବି କି ଡେଫିନେଟଲି ଏତେ କମ୍ ଏଜ୍ରୁ ତମେ ଏତେ ସବୁ ଟ୍ରାଏ କରୁଛ, ଦେନ୍ ଡେଫିନେଟଲି ତମକୁ ପ୍ୟାରେଣ୍ଟ ସପୋର୍ଟ କରୁଥିବେ। ତ ଏମିତି ପ୍ୟାରେଣ୍ଟ ଯଦି ଆମକୁ କିଛି ମିଳିବେ ତ ନିହାତି ସମସ୍ତେ ଟ୍ରାଏ କରିବେ କି ଆଗକୁ ଯିବା ପାଇଁ। ଖାସ୍ ମିଳିଥାନ୍ତା କି, ବଟ୍ ଆମେ ତମକୁ ଯେତେବେଳେ ଦେଖିକି ବହୁତ ଫିଲ୍ କରେ କି you are the best inspiration for the youth, because in the teenage you have getting a lot of things, you are trying to do something never expectation. That's why ଆଜି ବହୁତ ଖୁସି ଲାଗୁଛି ତମ ସହିତ କଥା ହେଇ।
Thank you so much.
Thank you.
ଆପଣ କ'ଣ କରନ୍ତି ବରୁଣ?
Actually ମୋର ବି ଷ୍ଟଡି ଚାଲିଛି, ବଟ୍ ମୁଁ ଟ୍ରାଏ ମଡେଲିଂ ମତେ ବହୁତ ପସନ୍ଦ, ବଟ୍ କରିପାରେନି କି I don't have given to love to me support. କିନ୍ତୁ ମୁଁ ତମକୁ ଯେତେବେଳେ ଦେଖେ ବହୁତ ଭଲ ଲାଗେ, your special designing character and your dress always looking something gorgeous.
ତ ଆପଣ ପ୍ରିନ୍ସିଙ୍କ ସହିତ କଣ୍ଟାକ୍ଟ ରହିକି ଆପଣ କରିପାରିବେ, ସେମିତି କିଛି ନାହିଁ। ସମସ୍ତେ ସବୁବେଳେ ସପୋର୍ଟ କରିବେ ସେମିତି ମାନେ ନଥାଏ। ଆପଣଙ୍କ ଡ୍ରିମ୍ ଅଛି ଆଣ୍ଡ ଆପଣ ଠିକ୍ କରୁଛନ୍ତି, so go away, go ahead.
Go ahead and କାମ କରୁଥାନ୍ତୁ, କାମ କରିବା ପାଇଁ ଚେଷ୍ଟା କରନ୍ତୁ।
ହଁ,
Thank you very much. Barun phone କରିଥିଲେ।
ଏବଂ ଜିତୁ ଅଛନ୍ତି ଆନନ୍ଦପୁରରୁ।
ଜିତୁ ଭାଇ ନମସ୍କାର,
ନମସ୍କାର।
କେବେ ନମସ୍କାର, ଗୁଡିବାଣ ନମସ୍କାର। ନୂଆ
ଆପଣ କେମିତି ଅଛନ୍ତି?
ନମସ୍କାର
ବର୍ଷର ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ।
ଆଜି ମୁଁ ମାନେ ପ୍ରିନ୍ସ ପାତ୍ରଙ୍କୁ ଦେଖି ଖୁସି ଲାଗିଲା। ଏତେ ଛୋଟ ଛୁଆ ମାନେ ଏତେ ସୁନ୍ଦର କଥା କହିବାର ମାହୋଲ, ଆଉ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଭଞ୍ଜନଗର ଏଭଳି ଏକ ସୁନ୍ଦର କଳା ପରିବେଶ ସେ ଆସିଛନ୍ତି ଆଉ ଅନେକ ଗୁଡ଼ିଏ ଭିଡିଓ ମଧ୍ୟ କରିଛନ୍ତି, ଅନେକ ମଧ୍ୟ ଆଗକୁ ହଟକି ଅଛି ବୋଲି ମୁଁ ଶୁଣୁଥିଲି। ଆଉ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଏମିତି ମାଡ଼ି ଚାଲନ୍ତୁ, ଆଉ ସମୟ ପଡ଼ିଲେ, ସମୟ ସୁବିଧା ପଡ଼ିଲେ ଆମ କେନ୍ଦୁଝର ମାଟିରେ ସେମାନେ ମଧ୍ୟ ଯୋଗ ଦିଅନ୍ତୁ।
ବିଲକୁଲ,
ନିଶ୍ଚୟ, ଆପଣ ଇନଭାଇଟ୍ କଲେ ନିଶ୍ଚୟ ଯିବେ।
ଆମକୁ ତ ଡାକୁନାହାନ୍ତି, ଅନ୍ୟମାନେ ଡାକୁଛନ୍ତି। ହଉ, thank you Jitu ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣ ବି ବହୁତ ପିଲାମାନଙ୍କର ଭବିଷ୍ୟତକୁ ତିଆରି କରୁଛନ୍ତି ନୃତ୍ୟ ମାଧ୍ୟମରେ। ଏମିତି ଜଣେ ନୃତ୍ୟ ଗୁରୁ ଆପଣ ଏମିତି ତିଆରି କରି ଚାଲିଥାନ୍ତୁ ଏବଂ ଆଗକୁ ବଢ଼ୁଥାନ୍ତୁ, ଭାରତର ବିଭିନ୍ନ ପ୍ରାନ୍ତରେ କେଉଁଝର ମାଟିର କଳାକାରମାନଙ୍କୁ ପହଞ୍ଚଉଥାନ୍ତୁ। ଏତିକି ଜଣେ କୋରିଓଗ୍ରାଫର ଭାବରେ, ଜଣେ ନୃତ୍ୟ ଗୁରୁ ଭାବରେ ଆପଣଙ୍କ ପାଖରେ ଏତିକି ଅଳି ରହିବ। ତେବେ ପ୍ରିନ୍ସି, ଗୀତ ବହୁତ ସୁନ୍ଦର ଗାଆନ୍ତି ଆପଣ।
ହଁ।
ଶୁଣିବେନି ଗୋଟେ? ଡ୍ୟାନ୍ସ ଦେଖିଦେଲେ, ମଡେଲିଂ ଦେଖିଦେଲେ, ଗୋଟେ ଗୀତ ବି ଶୁଣିଦେବା।
ହଁ, ଓକେ, ବଟ୍ ଟିକେ ମୋ ଭଏସଟା, ମୁଁ ଥଣ୍ଡା ହେଇଯାଇଛି ତ।
ହଁ ମ, ଫୁଲେଇବନି, ଗାଅ।
ଚଳିବ
ଆରେ ସତରେ, ମୁଁ ଆକ୍ଚୁଆଲି ବହୁତ ଥଣ୍ଡା ଖାଇଦିଏ, ସେଥିପାଇଁ ଗଲା।
ଚଳିବ, ଆମେ ଆଡଜଷ୍ଟ କରିନେବୁ।
କହନା ଏ ଫୁଲ କହନା, କହିଦେ ନା କରି ବାହାନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା। ମୋ ମନ ନୀଳ କହି ଯାହାର ବାଟ ଚାହିଁ, ରାତିକୁ ଦିଏ ପାହି, ଆଖିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା।
ଚମତ୍କାର।
ବହୁତ ସୁନ୍ଦର।
ଆମେ ଫୁଲ ଦି ଜଣ ପିନ୍ଧିକି ଆସିଛୁ ତ ସେଇଥିପାଇଁ ସେ ଫୁଲକୁ ଏଇ ଗୀତଟା ଗାଇଲେ। ତ ପ୍ରିନ୍ସି, ତମେ ବି ନିଜେ ଫୁଲ ହେଇକି ଆସିଛ ଆଜି।
ତ 10th class ପରେ କେବେ ଭାବିଛନ୍ତି କି ମୁଁ ବାହାରକୁ ଯିବି, ଗୋଟେ ଯେମିତି ଐଶ୍ୱର୍ଯ୍ୟା ରାୟ କହିଲେ, ସେ ତ ନ୍ୟାସନାଲ ଲେଭେଲରେ ବ୍ୟୁଟି ପେଜେଣ୍ଟରେ ମିସ୍ ପାର୍ଟିସିପେଟ୍ କରିଥିଲେ, ତ ସେମିତି କିଛି ଇଚ୍ଛା ଅଛି କରିବାର?
ହଁ, ମୋତେ ଇଚ୍ଛା ଅଛି, ଆଉ ମୋର ଗୋଟେ ଏମ୍ ଅଛି। I want to be a actress and super model.
ତ ଆକ୍ଟ୍ରେସ୍ ତ ଐଶ୍ୱର୍ଯ୍ୟା ରାୟ, ସୁପର ମଡେଲ କିଏ?
ସୁପର ମଡେଲ ବି ଐଶ୍ୱର୍ଯ୍ୟା ରାୟ।
ଐଶ୍ୱର୍ଯ୍ୟା ରାୟ। କିନ୍ତୁ ସେ ଆକ୍ଟିଂ କଲା ପରେ ମଡେଲିଂ କଲେନି ଯେ?
ତାଙ୍କେ ଫିର୍ ବି ମୁଁ ତାଙ୍କର ମୋତେ ବହୁତ ଭଲ ଲାଗେ। ଯୋଉ ବି ତାଙ୍କେ ଯାହା କରନ୍ତି ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କଠୁ ତାଙ୍କ ଭଳି ଗୋଟେ ସକ୍ସେସଫୁଲ୍ ହେବାକୁ ଚାହେଁ।
ସକ୍ସେସଫୁଲ ପର୍ସନ ହେବା ପାଇଁ ସେ ଚାହୁଁଛନ୍ତି। ପ୍ରିନ୍ସିଙ୍କ କଥା, ଡ୍ୟାନ୍ସ, ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ପ୍ରିନ୍ସି ଆଗକୁ ଅଧିକ, ବହୁତ ଆଗକୁ ଯାଆନ୍ତୁ, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ବୁଟୁ ବେହେରା, ଭଞ୍ଜନଗର, ଗଞ୍ଜାମରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you.
And ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଲେଖିଛନ୍ତି କେପି ଗୁଡି ଏବଂ ଆଜିର ଲିଟିଲ ସୁନ୍ଦରୀ ପ୍ରିନ୍ସେସ୍ ଅତିଥି ପ୍ରିନ୍ସି ପାତ୍ରଙ୍କୁ ଶୁଭ ସକାଳ ସହ ନମସ୍କାର। ମୁଁ ଆଜି ଯାହା ଦେଖିଲି, ପ୍ରିନ୍ସି ପାତ୍ର ଶିଶୁ କଳାକାର ହିସାବରେ ଜଣେ ଆଗଧାଡ଼ିର ସ୍ମାର୍ଟ କଳାକାର, ବୟସ ବି ହାର ମାନି ଯାଉଛି। ସୁନ୍ଦର କଥା ସବୁ କହିବାରେ, ବିଭିନ୍ନ ଅଭିଜ୍ଞତା ସାଉଁଟିବାରେ ସେ ଆଗକୁ ଜଣେ ଭଲ ଅଭିନେତ୍ରୀ ହେବାକୁ ଚାହାନ୍ତି ଆଉ ଆମେ ବି ଚାହୁଁ ଏମିତି କଳାକାର ସବୁ ଆମକୁ ମିଳୁ, କିନ୍ତୁ ସେଥିପାଇଁ ଭଲ ଶିକ୍ଷା ସବୁ ଦରକାର, ଯେମିତି ପାଠ, ଡ୍ୟାନ୍ସ, ଯୋଗ, ବ୍ୟାୟାମ, ଏମିତି ଆହୁରି କିଛି। ସବୁକିଛି ଫୋକସ୍ କରି ବାଲାନ୍ସ କରି ଆଗକୁ ବଢ଼ି ଚାଲନ୍ତୁ। ମୋ ଆଶୀର୍ବାଦ ତାଙ୍କ ସହ ସର୍ବଦା ଅଛି। ଯଯାତି କେଶରୀ ଦେव ଅନୁଗୁଳରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you so much.
Uncle କହିବ ନା? Okay, Jay Shri Jagannath, all the best Princy, little star of Ganjam, Kunna ଲେଖୁଛନ୍ତି ଆପଣଙ୍କ ପାଇଁ ଏ କଥାଟି।
ଆଚ୍ଛା।
ଯଦି ଆପଣଙ୍କର ବି ମେସେଜ ଥାଏ ତାହେଲେ ମୁଁ ନିଶ୍ଚୟ ପଢ଼ିବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମେସେଜ ଆସିଥିଲା ସବୁ ମେସେଜ ପଢ଼ିଛି। ରାଗନ୍ତି ଆପଣ?
ନା।
ବିଲକୁଲ ନୁହେଁ?
ନା।
କେବେ ନୁହେଁ?
ନା।
ସ୍କୁଲରେ କେବେ ଗପୁଥିଲା ବେଳେ ସାଙ୍ଗମାନଙ୍କ ସହିତ ମ୍ୟାଡ଼ାମଠୁ ଗାଳି ଶୁଣିବା?
ନା, ଆଉ ଏମିତି କେବେ କେବେ ଶୁଣିଲେ ବି ମୁଁ ରାଗେନି।
ନାଇଁ ନାଇଁ,
ମିଛ କୁହନ୍ତି?
ନା।
ବିଲକୁଲ ନୁହେଁ?
ବିଲକୁଲ ନୁହେଁ।
କେତେବେଳେ ବଙ୍କ କରିନାହାନ୍ତି?
ନୋ।
ନୋ?
ନୋ।
କାହା ସହିତ ନିଜର ସିକ୍ରେଟ ସେୟାର କରନ୍ତି?
ମାମା।
ମାମା?
ମୋ ମାମା ଯେତିକି ବେଷ୍ଟ ଫ୍ରେଣ୍ଡ ସେତିକି।
କି
ଗୁଡ୍, ସବୁ ଜିନିଷ ସେୟାର କର ନା?
ହଁ।
କାହା ସହିତ କଳି ଝଗଡ଼ା ହେଲେ?
ସବୁ।
ସବୁ
ନାକରେ କାନ୍ଦନ୍ତି?
ନା।
ନା, ବିଲକୁଲ କାନ୍ଦନ୍ତିନି?
ହୁଁ। ନା, ମୁଁ କେତେବେଳେ ମୁଁ ଭାତ ଖାଇବା ପାଇଁ ମାଡ଼ ଖାଇଲେ ବି କାନ୍ଦେନି।
ମାଡ଼ ଖାଇଲେ ବି କାନ୍ଦନ୍ତିନି?
ନା।
ଜମା। ତାହେଲେ ପୁରା ଷ୍ଟ୍ରଙ୍ଗ ଗର୍ଲ ଆମର।
ମୁଁ ଗୋଟେ ମାନେ ମୁଁ କେବେ କାନ୍ଦିନି।
ତ ଲାଷ୍ଟ କେବେ କାନ୍ଦିଥିଲ?
ଏବେ ମଝିରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ସ୍କୁଲରେ ଭ୍ୟାନରେ ବସିଥିଲି, ଭ୍ୟାନରୁ ବାହାରିଲା ବେଳେ ଆମ ସ୍କୁଲ ଏରିଆଟା ଟିକେ କାମ ଚାଲିଥିଲା, ତ ସେଇ ଗୋଟେ ଷ୍ଟୋନ୍ ଥିଲା, ତା ଉପରେ ଗୋଡ଼ ପଡ଼ି ମୁଁ ଏତେ ଜୋରସେ ମଚକି ଯାଇଥିଲା, ମୁଁ ସେଠି ହିଁ ବସିକି ଏତେ ଜୋରସେ କାନ୍ଦିଥିଲି। ତାପରେ ସିନିୟର ଭାଇ ଆଉ ଭ୍ୟାନ୍ ଅଙ୍କଲ ନେଇକି ମୋତେ ସ୍କୁଲରେ ବସେଇଥିଲେ। ତାପରେ ମାନେ ମୋର
ସିଏ ବହୁତ ଚାଲାକ ହେଇଗଲେଣି, ଜାଣି ଯାଇଛନ୍ତି ମୁଁ କାନ୍ଦିଲେ ମୋର ବ୍ୟୁଟିନେସଟା ଖରାପ ହେଇଯିବ। ସେ
ନା, ଫିର୍ ବି ସେତେବେଳେ କାନ୍ଦିଥିଲି।
କାନ୍ଦିଥିଲେ?
ହଁ, ମୁଁ ସେଠି କାନ୍ଦିଥିଲି।
ଓହୋ
ତାପରେ ସ୍କୁଲ ଗଲି। ଏମିତି ମୋ ଫ୍ରେଣ୍ଡ ମାନେ କହିଲେ କି କ'ଣ ଫ୍ରାକ୍ଚର ହେଲା। ସେଠୁ ମୋ ମୁଣ୍ଡକୁ ଷ୍ଟ୍ରଗଲ୍ କଲା। ଘରକୁ ଆସିକି ଏତେ ଜୋର ସେ କାନ୍ଦିଛି, ବାପାକୁ କହିଲି ମୋତେ ଏବେ ଡକ୍ଟର ପାଖକୁ ନେଇକି ଯାଅ, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ସେଇଠୁ କହିକି ଡକ୍ଟର ଗଲା ପରେ କିଛି ହେଇନଥିଲା, କମିଗଲା।
ଓହୋ,
ସୋ ଏଠି ଯୋଉ ବ୍ୟୁଟି ପେଜେଣ୍ଟ ଯାଆନ୍ତି, ସେଠି ଯୋଉ ପ୍ରଶ୍ନ ପଚାରନ୍ତି, ତ କେମିତି କ'ଣ ପ୍ରିପେୟାର ହୁଅନ୍ତି? ଡର ଲାଗେନି କାଳେ କ'ଣ ପଚାରିବେ, ଆସିବ ନ ଆସିବ?
ନା।
ତ ବେଷ୍ଟ କ୍ୱେଶ୍ଚିନ୍ ଗୋଟେ କ'ଣ ପଚାରିଥିବେ ଯାହାର ବଢ଼ିଆ ଆନ୍ସର ଦେଇଥିବେ?
ମୋତେ ତ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ବହୁତ ଭଲ ଲାଗେ, ସେଇଟା ମୋ ଫେଭରେଟ୍ ରାଉଣ୍ଡ। ଆଉ ଟ୍ରେଡ଼ିସନାଲ୍ ୱାକ୍ ରାଉଣ୍ଡ ବି ମୋତେ ବହୁତ ଭଲ ଲାଗେ।
ତ କ'ଣ ଏମିତି ବେଷ୍ଟ ପ୍ରଶ୍ନ ଗୋଟେ ପଚାରିଥିବେ କ୍ୱେଶ୍ଚିନ୍?
ତ ହଁ, ଏମିତି ପଚାରିଥିଲେ ଗୋଟେ ଥର, ରୋଲ୍ ମଡ଼େଲରୁ ତମେ କ'ଣ ଶିଖିଛ ଆଉ ତମ ରୋଲ୍ ମଡ଼େଲର କ'ଣ ଭଲ ଲାଗୁଛି? ତ ମୁଁ କହିଥିଲି କି ଐଶ୍ୱର୍ଯ୍ୟା ରାୟ ମୋର ରୋଲ୍ ମଡ଼େଲ୍, ଆଉ ମୋତେ ତାଙ୍କ ଭଳି ଗୋଟେ ସକ୍ସେସ୍ ପର୍ସନ୍ ହେବାର ଅଛି, ଆଉ ମୁଁ ମୋର ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଗୋଟେ ସେକେଣ୍ଡ ଐଶ୍ୱର୍ଯ୍ୟା ରାୟ ଟାଇପ୍ର ମୋତେ ବନେଇବାର ଅଛି।
ଚମତ୍କାର।
क्या बात है।
ସ୍କୁଲ ଭିତରେ କୋଉ ସବଜେକ୍ଟ ଆପଣଙ୍କର ସବୁଠୁ favourite subject?
All subject.
All subject?
ସେମିତି କିଛି ନାହିଁ, ଯୋଉଟା ବି।
ମ୍ୟାଥ୍ ସାଇନ୍ସ ଡର ଲାଗେନି?
ମୋର ହଁ।
ଲିଟରେଚର? ତ ନିଜେ କେବେ ଏମିତି କବିତା ଲେଖିବା, ପୋଏମ୍ ଲେଖିବା ଏସବୁ ଭଲ ଲାଗେ?
ହଁ, ମୁଁ ପୋଏମ୍ ଲେଖେ ନିଜେ। ନାଇଟ୍ରେ ମୁଁ ଯେତେବେଳେ ଫ୍ରି ହୁଏ ପୋଏମ୍ ଲେଖେ। ଶୋଇବା ପୂର୍ବରୁ ଗୋଟେ ପୋଏମ୍ ଲେଖି ଶୋଏ।
ମନେ ଅଛି କିଛି ପୋଏମ୍? ନା। ସ୍କୁଲ ଯେତେବେଳେ ଯାଇ ନ ପାରନ୍ତି, ମିସ୍ କରନ୍ତି ସ୍କୁଲକୁ?
ହଁ, ମିସ୍ କରେ ମୁଁ।
ମାନେ ଯେମିତି ଆଜି ଆମ ଶୋରେ ସାମିଲ ହେଇଛନ୍ତି, କ୍ଲାସମେଟ୍ସ ମାନଙ୍କ ସହିତ ଦେଖା ହବନି, ସ୍କୁଲମେଟ୍ ମାନଙ୍କ
ବା ଯେମିତି କୋଉଠି ସବୁ ଯାଇଥିବେ କାମ ପାଇଁ, ସେଠି ମିସ୍ କର?
ହଁ, ମୁଁ ଫ୍ରେଣ୍ଡ ମାନଙ୍କ ସହିତ ଫୋନରେ କଣ୍ଟାକ୍ଟ କରିଦିଏ ଏମିତି।
ସାଙ୍ଗମାନଙ୍କୁ ମିସ୍ କରନ୍ତି ନା ଟିଚର୍ସକୁ ମିସ୍ କରନ୍ତି?
କଥା ହେଇଯାଅ।
ଟିଚର୍ସକୁ ବି ମିସ୍ କରନ୍ତି।
କୋଉ ଟିଚରକୁ ଭାରି ଡରନ୍ତି?
ଗୋଟେ ଟିଚର ଅଛନ୍ତି ରାଜଲକ୍ଷ୍ମୀ ମ୍ୟାମ୍ ବୋଲି, ତାଙ୍କୁ ବହୁତ ଡରେ, ବଟ୍ ତାଙ୍କେ ବହୁତ କମେଡ଼ି ବି କରନ୍ତି, ସେଥିପାଇଁ।
ଓହୋ ଓହୋ,
ଆଉ ବହୁତ ସପୋର୍ଟ ବି କରନ୍ତି ସବୁ ଟିଚର୍ସ ମାନେ ନା?
ହଁ, ସପୋର୍ଟ ବି କରନ୍ତି।
ପ୍ରିନ୍ସିପାଲ ସପୋର୍ଟ କରନ୍ତି। ପ୍ରିନ୍ସିପାଲ ସାର୍ଙ୍କୁ ଧନ୍ୟବାଦ ଦବନି?
ହଁ, ପ୍ରିନ୍ସିପାଲ ସାର୍ ମୋତେ ଆପ୍ରିସିଏଟ୍ ବି କରିଥିଲେ।
ଏବେ ମିଡ଼ିଲରେ ମୋତେ ଫ୍ଲାୱାର ବକେଟ୍ ଦେଇକି ଆପ୍ରିସିଏଟ୍ କରିଥିଲେ।
ତ ସବୁ ତମ ଟିଚର୍ସ ମାନଙ୍କୁ, ସ୍କୁଲ ମାନଙ୍କୁ ସବୁ thank you କହିଦିଅ, କେତେ ସପୋର୍ଟ କରୁଛନ୍ତି।
ପ୍ରିନ୍ସିପାଲ ସାର୍ ଆଣ୍ଡ ସ୍କୁଲ ଟିଚର୍ସକୁ ଟିକେ ଧନ୍ୟବାଦ ଦିଅନ୍ତୁ, because ସେମାନେ ସପୋର୍ଟ କରୁଛନ୍ତି ବୋଲି ଆପଣ ଆଗକୁ ବଢ଼ି ପାରୁଛନ୍ତି।
Thank you so much, principal sir, for supporting me.
Yes, thank you very much, and ଏମିତି ଆପଣ ଆପଣଙ୍କର କାମ ଜାରି ରଖିଥାନ୍ତୁ ଏବଂ ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ ଆପଣଙ୍କର ଏବଂ ପୂଜା ମ୍ୟାଡ଼ାମଙ୍କର ମଧ୍ୟ।
Thank you. ମାମାଙ୍କର ବି
Thank you very much, ବହୁତ ବହୁତ ଧନ୍ୟବାଦ ଆସିଥିଲେ।
thank you and wish you all the best.
Thank you so much. Thank you.
So ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନଙ୍କୁ ଆପଣ ବି ଦେଖିଛନ୍ତି, ଚିହ୍ନିଛନ୍ତି ଏବଂ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଦେଖିବା ପାଇଁ, ତାହେଲେ ଆମକୁ ଆମ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ପଠାଇ ପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ମଧ୍ୟ ଆମକୁ ଆମ ଇନଷ୍ଟାଗ୍ରାମରେ ଓ ଫେସବୁକ୍ରେ ମଧ୍ୟ ଲେଖିପାରିବେ। ଇନଷ୍ଟାଗ୍ରାମ ଆଇଡି ହେଉଛି RJVJKP। ବାସ୍ ଫଲୋ କରନ୍ତୁ ଏବଂ ସେଠି ଆପଣମାନେ ମେସେଜ DM କରିପାରିବେ।
So ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.